ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ବିଟେକ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନେକ୍ସଟ ଟପିକ୍ରେ। ତ ଫ୍ରେଣ୍ଡସ୍, ଏବେ ଯେଉଁ ରିସେଣ୍ଟଲି ଚାଲିଛି ମୋ ଘର ଯୋଜନା, କେମିତି ଆପ୍ଲାଏ କରେ ଇନକମ୍ ସାର୍ଟିଫିକେଟ୍ ଦରକାର ହେଉଛି, ତ ସେଥିପାଇଁ ଭିଡ଼ିଓଟି ନେଇ ଆସି। ତ ଆପଣ କେମିତି ଘରେ ବସି ନିର୍ଭୁଲ ଭାବରେ ଇନକମ୍ ସାର୍ଟିଫିକେଟ୍ ନିଜ ମୋବାଇଲ ମାଧ୍ୟମରେ ଆପ୍ଲାଏ କରିପାରିବେ, ତାହା ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଜଣାଇବି। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣଙ୍କ ମୋବାଇଲ ଫୋନ୍ରେ ହେଉ କି କମ୍ପ୍ୟୁଟର ସ୍କ୍ରିନ୍ରେ ହେଉ, ଗୁଗଲ୍ କ୍ରୋମ୍ରେ ଯାଇ, ଗୁଗଲ୍ କ୍ରୋମ୍ ବ୍ରାଉଜରରେ ଯାଇ ସର୍ଚ୍ଚ ବାର୍ ଅପସନ୍ରେ କ୍ଲିକ୍ କରନ୍ତୁ ସର୍ଭିସ୍ ପ୍ଲସ୍। ସର୍ଭିସ୍ ପ୍ଲସ୍ କ୍ଲିକ୍ କଲା ପରେ ପ୍ରଥମେ ଦେଖିପାରୁଥିବେ ଯେଉଁ ସାଇଟ୍ ଫାଷ୍ଟ ଅପସନ୍ରେ ଆସୁଛି, ତ Service Plus meta database application ଯେଉଁ ଲେଖା ହେଇଛି, ସେଇଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ କିଛି ସମୟ ୱେଟ୍ କରନ୍ତୁ, ଏଭଳି ପପଅପ୍ଟି ଆପଣଙ୍କୁ ଶୋ କରିବ। ଶୋ କଲା ପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ଯେଉଁ ଲେଖା ହେଇଛି ଲଗ୍ଇନ୍ ଅପସନ୍, ଯେଉଁ ରାଇଟ୍ ସାଇଡ଼୍ରେ ଅଛି ଲଗ୍ଇନ୍ ଅପସନ୍ ଆଣ୍ଡ ରେଜିଷ୍ଟର ଏପଟୁ ଲେଫ୍ଟ ସାଇଡ଼୍ରେ ଲେଖା ହେଇଛି। ତ ରେଜିଷ୍ଟର ଅପସନ୍ରେ ସେଠି କ୍ଲିକ୍ କରନ୍ତୁ। ରେଜିଷ୍ଟ୍ରେସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଫୁଲ୍ ଏଇ ଯେଉଁ ରେଜିଷ୍ଟ୍ରେସନ୍ ଫାଇଲ୍ଟି ବର୍ତ୍ତମାନ ଆପଣଙ୍କୁ ଓପନ୍ ହେଇଯାଇଛି। ରେଜିଷ୍ଟ୍ରେସନ୍ ଫାଇଲ୍ରେ ପ୍ରଥମେ କ'ଣ କରନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଯାହାଙ୍କ ନାମରେ ଆପ୍ଲାଏ କରିବା ପାଇଁ ଯାଉଛନ୍ତି, ଗୋଟେ ଆଇଡ଼ି ଯେହେତୁ ଏଠି ଗୋଟେ ସର୍ଭିସ୍ ପ୍ଲସ୍ରେ ଗୋଟେ ଆଇଡ଼ି କ୍ରିଏଟ୍ ହେବ, ତ ଯାହାଙ୍କ ନାମରେ କରିବା ପାଇଁ ଚାହୁଁଛନ୍ତି କି ନିଜ ନାମରେ ଗୋଟେ ଆଇଡ଼ି, ଆପଣଙ୍କ ନାମ ଦେଇଦିଅନ୍ତୁ। ବର୍ତ୍ତମାନ ପୁରା ନାମଟି ଦେଲା ପରେ ଫ୍ରେଣ୍ଡସ୍, ତଳକୁ ଦେଖନ୍ତୁ ଗୋଟେ ଇମେଲ୍ ଆଇଡ଼ି ବକ୍ସ ଅଛି। ଇମେଲ୍ ଆଇଡ଼ି, ସେ ବକ୍ସରେ ଭ୍ୟାଲିଡ଼ ଇମେଲ୍ ଆଇଡ଼ି ଗୋଟେ ଦେଇଦିଅନ୍ତୁ। ତ ଇମେଲ୍ ଆଇଡ଼ି ସକ୍ସେସଫୁଲି ଦେଲା ପରେ ତା ତଳକୁ ଦେଖନ୍ତୁ ଯେଉଁ ମୋବାଇଲ୍ ନମ୍ବର ଲେଖା ହେଇଛି, ମୋବାଇଲ୍ ନମ୍ବର ବକ୍ସଟି ଅଛି, ସେଥିରେ ଗୋଟେ ଭ୍ୟାଲିଡ଼ ମୋବାଇଲ୍ ନମ୍ବରଟି ଦେଇଦିଅନ୍ତୁ। ମୋବାଇଲ୍ ନମ୍ବରଟି ଟାଇପ୍ କଲା ପରେ ତଳକୁ ଦେଖନ୍ତୁ ଯେଉଁ ପାସୱାର୍ଡ଼ ଲେଖା ହେଇଛି, ତ ପାସୱାର୍ଡ଼ରେ ଗୋଟେ ହାର୍ଡ଼ କି ଗୋଟେ ଦେବା ପାଇଁ ପଡ଼ିବ, ଯେମିତିକି ଗୋଟେ ମୁଁ ଆପଣଙ୍କୁ ଡିସପ୍ଲେରେ ଶୋ କରୁଛି, ସେଇଭଳି ପାସୱାର୍ଡ଼ ଗୋଟେ ଦେଇଦିଅନ୍ତୁ। ତ ମୁଁ ବର୍ତ୍ତମାନ ଏଠି ଗୋଟେ ପାସୱାର୍ଡ଼ ଦେଇଦେଉଛି, ଷ୍ଟ୍ରଙ୍ଗ ପାସୱାର୍ଡ଼। ମୁଁ ଆପଣଙ୍କୁ ଡିସପ୍ଲେରେ ଶୋ କରୁଛି, ଏଇଭଳି ପାସୱାର୍ଡ଼ଟି ଦିଅନ୍ତୁ। ଏଠି ଦିଆଯିବ ଗୋଟେ ବିଗ୍ ଲେଟର୍, ମତଲବ capital letter and capital letter, କିଛି ସ୍ମଲ୍ ଲେଟର୍, କିଛି ୱାର୍ଡ଼ ଏବଂ କିଛି ହଚ୍ କି ସ୍ପେଶିଆଲ୍ କ୍ୟାରେକ୍ଟର। ପାସୱାର୍ଡ଼ଟି ଦେଇସାରିବା ପରେ ଆପଣ ରାଇଟ୍ ସାଇଡ଼୍କି ଦେଖନ୍ତୁ, ଗୋଟେ ଗ୍ରୀନ୍ ଟିକେ ଆସିଯାଇଛି, ଯେହେତୁ ପାସୱାର୍ଡ଼ଟା ସକ୍ସେସଫୁଲି ହେଇଯାଇଛି। ଦେଇସାରିଲା ପରେ ତଳକୁ ଆପଣଙ୍କ ରାଜ୍ୟଟି ଚୁଜ୍ କରିନିଅନ୍ତୁ, ଆପଣ କେଉଁ ରାଜ୍ୟରୁ ବିଲଙ୍ଗସ୍ କରୁଛନ୍ତି ତ ଦେଇଦିଅନ୍ତୁ। ଯେହେତୁ ଆମେ ତ ଓଡ଼ିଶା, ଓଡ଼ିଶା ସିଲେକ୍ଟ କରିଦେଲୁ। ତା ତଳେ ଯେଉଁ କ୍ୟାପଚା କୋଡ଼୍ଟି ଶୋ କରୁଛି, ସେଇ କ୍ୟାପଚା କୋଡ଼୍ଟି ବର୍ତ୍ତମାନ ଦେଇଦିଅନ୍ତୁ। କ୍ୟାପଚାଟା ଦେଇସାରିଲା ପରେ ତଳେ ଯେଉଁ ସବମିଟ୍ ଅପସନ୍ ଅଛି, ସବମିଟ୍ ବକ୍ସରେ ସବମିଟ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡ, ସବମିଟ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣ ଦେଇଥିବା ମୋବାଇଲ୍ ନମ୍ବର ଏବଂ ଇମେଲ୍ ଆଇଡ଼ିରେ OTP ଯାଇଥିବ, ସେଇ OTPଟିକୁ ବର୍ତ୍ତମାନ ଏଠାରେ ଦେଇଦିଅନ୍ତୁ। ଉପର ସାଇଡ଼୍ରେ ଯେଉଁ ଇମେଲ୍ ଆଇଡ଼ି ଦେଇଥିଲେ, ସେ ଇମେଲ୍ ଆଇଡ଼ିରେ ଗୋଟେ OTP ଆସିଥିବ, OTP ଦେଇଦିଅନ୍ତୁ। ଫ୍ରେଣ୍ଡସ୍, ତଳକୁ ଦେଖନ୍ତୁ, ଯେଉଁ ମୋବାଇଲ୍ ନମ୍ବର ଆପଣ ଦେଇଥିଲେ, ସେ ମୋବାଇଲ୍ ନମ୍ବରରେ ମଧ୍ୟ ଗୋଟେ OTP ଯାଇଥିବ, ସେ OTPକୁ ଦେଇଦିଅନ୍ତୁ। ଦେଲା ପରେ ଫ୍ରେଣ୍ଡସ୍, ତଳକୁ ଦେଖନ୍ତୁ ଭ୍ୟାଲିଡେଟ୍ ଯେଉଁ ଲେଖା ହେଇଛି, ସେ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ସକ୍ସେସଫୁଲି ଆପଣଙ୍କର ଆକାଉଣ୍ଟଟି କ୍ରିଏଟ୍ ହେଇଯିବ। ଏଭଳି ଆପଣଙ୍କୁ ଅପସନ୍ଟି ଶୋ କରିବ, "You have successfully registered at Service Plus comment, please login application using the email ID." ତ ଫ୍ରେଣ୍ଡସ୍, ଆପଣଙ୍କର ସକ୍ସେସଫୁଲି ଆଇଡ଼ିଟା କ୍ରିଏଟ୍ ହେଇଗଲା ସର୍ଭିସ୍ ପ୍ଲସ୍ରେ। ତ ସର୍ଭିସ୍ ପ୍ଲସ୍ ପୋର୍ଟାଲକୁ ଯାଇ, ତ ଫ୍ରେଣ୍ଡସ୍, ସର୍ଭିସ୍ ପୁଣି ଗୁଗଲ୍ କ୍ରୋମ୍କୁ ଯାଇ ସର୍ଭିସ୍ ପ୍ଲସ୍ ଲେଖି ସର୍ଚ୍ଚ କରନ୍ତୁ। ଆସୁଥିବା ଲିଙ୍କ ଉପରେ କ୍ଲିକ୍ କରି ଯେଉଁ ଆପଣ ଯେଉଁ ରାଇଟ୍ ଯେଉଁ ଲଗ୍ଇନ୍ ଅପସନ୍ ଅଛି, ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଯେଉଁ ଏବେ ୟୁଜର୍ ଆଇଡ଼ି ଏବଂ ପାସୱାର୍ଡ଼ଟି କ୍ରିଏଟ୍ କଲେ, ତା ବର୍ତ୍ତମାନ ଆପଣଙ୍କୁ ସେଭ୍ କରିଥିବେ ଯେଉଁ ଶୋ କରୁଥିବ, ତ ସେଇଟା ଆପଣ ଦେଇଦିଅନ୍ତୁ। ଏବଂ ଏ ଯେଉଁ ତଳେ କ୍ୟାପଚାଟା ଶୋ କରୁଛି, ସେ କ୍ୟାପଚାଟା ଦେଇ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ତ ରେଜିଷ୍ଟର ସର୍ଭିସ୍ ପ୍ଲସ୍ ଅଫିସିଆଲ୍ ୱେବସାଇଟ୍ରେ ଆପଣଙ୍କୁ ତ ରେଜିଷ୍ଟର କରିବା କେମିତି ଶିଖେଇଲେ ଏବଂ ଏବେ ଚାଲନ୍ତୁ ଦେଖିନେବା ଲଗ୍ଇନ୍ କରି କେମିତି ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ସର୍ଭିସ୍ ରାଇଟ୍ ସାଇଡ଼୍ରେ ଦେଖିବେ, ରାଇଟ୍ ସାଇଡ଼୍ କର୍ଣ୍ଣରରେ ଯେଉଁ ବ୍ଲୁ କଲର୍ ଲଗ୍ଇନ୍ ଅପସନ୍ଟି ଆସେ, ଏଥିରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣ ଯେଉଁ ୟୁଜର୍ ଆଇଡ଼ି ଏବଂ ପାସୱାର୍ଡ଼ଟି ବର୍ତ୍ତମାନ କରିଥିଲେ, ତ ୟୁଜର୍ ଆଇଡ଼ି ଓ ପାସୱାର୍ଡ଼ ଦେଇଦିଅନ୍ତୁ। ତ ଅଲରେଡ଼ି ଏଇଠି ମୋ ୟୁଜର୍ ଆଇଡ଼ି ପାସୱାର୍ଡ଼ ଶୋ କରୁଛି। ତ ମୁଁ ଏବେ ଯେଉଁ ତଳ କ୍ୟାପଚାଟି ଶୋ କରୁଛି ଆପଣଙ୍କୁ, ସେ କ୍ୟାପଚାଟି ଦେଇଦେବେ।
ଫ୍ରେଣ୍ଡସ୍, କ୍ୟାପଚାଟି ଟାଇପ୍ କଲା ପରେ ତଳେ ଯେଉଁ ଆସୁଛି ଲଗ୍ଇନ୍ ଅପସନ୍, ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରନ୍ତୁ। ସର୍ଭିସ୍ ପ୍ଲସ୍ର ଅଫିସିଆଲ୍ ୱେବସାଇଟ୍ଟି ଆପଣଙ୍କ ଆଗରେ ଶୋ ହେଇଗଲା। ଏବେ ଖୋଲିଲା ପରେ ଆପଣ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଯେଉଁ ମେନୁ ବାର୍ ଅଛି, ମେନୁ ବାର୍ ତଳକୁ manage profile, apply for service, ଏଠାରେ ଆପ୍ଲାଏ ଫର୍ ସର୍ଭିସରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତଳକୁ ଦେଖିପାରୁଥିବେ ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସ୍, ତ ଏଇଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏଇଭଳିଆ ପପଅପ୍ଟି ଶୋ କରିବ। ଶୋ କଲା ପରେ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ସର୍ଚ୍ଚ ବାର୍ ଅଛି। ସର୍ଚ୍ଚ ବାର୍ ଉପରେ କ୍ଲିକ୍ କରନ୍ତୁ ଏବଂ ସର୍ଚ୍ଚ କରନ୍ତୁ ଇନକମ୍। ଇନକମ୍ ସର୍ଚ୍ଚ କଲା ପରେ ଆପଣ ଦେଖିପାରୁଥିବେ ଫାଷ୍ଟ 1 ନମ୍ବର ସାଇଡ଼୍ରେ ଆସିଯାଇଛି ଇସ୍ୟୁ ଅଫ୍ ଇନକମ୍ ସାର୍ଟିଫିକେଟ୍, ଏଇଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ତା'ର ଅଫିସିଆଲ୍ ଫର୍ମଟି ବର୍ତ୍ତମାନ ଆପଣଙ୍କୁ ଶୋ କରାଉଥିବ। ଏଇ ଫର୍ମରେ ଆପଣ step by step fill up କରି ଆଗେଇ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଇନକମ୍ ସାର୍ଟିଫିକେଟ୍ର ତା'ର ଫର୍ମାଟ୍ଟି ବର୍ତ୍ତମାନ ଓପନ୍ ହୋଇସାରିଛି। ତ ଏଠି ଯେଉଁ ସାଲୁଟେସନ୍ ଲେଖା ହେଇଛି, ଏଇଥିରେ ଯାହାଙ୍କ ନାମରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ତାଙ୍କର ଶ୍ରୀ, ଶ୍ରୀମତୀ, ମିସ୍। ଯଦି ବିବାହିତ ନ ହୋଇଥିବେ ଫ୍ରେଣ୍ଡସ୍, ଯଦି ମ୍ୟାରେଜ୍ କରିସାରିଥିବେ ତାହେଲେ, ଯଦି ମହିଳା ଲୋକ ମ୍ୟାରେଜ୍ କରିସାରିଥିବେ ତାହେଲେ ମିସ୍ ରହିବ। ଏ ସରି, ଯଦି ମ୍ୟାରେଜ୍ ନ ହୋଇଥିବ ତାହେଲେ ମିସ୍ ରହିବ। ଯଦି ମ୍ୟାରେଜ୍ ନ ହୋଇଥିବ, ତ ମ୍ୟାରେଜ୍ ହେଇସାରିଲା ପରେ ଶ୍ରୀମତୀ ରହିବ। ଯଦି ଆପଣ ପୁରୁଷର ଆପ୍ଲାଏ କରିବାକୁ ଚାହାନ୍ତି ତାହେଲେ ଶ୍ରୀରେ ରଖିବେ। ମ୍ୟାରେଜ୍ କରିସାରିଲା ପରେ ମଧ୍ୟ ସେ ଶ୍ରୀ ହିଁ ରହିବ। ଆପ୍ଲିକାଣ୍ଟ ନେମ୍, ଏଥିରେ ଯାହାଙ୍କ ନାମରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ତାଙ୍କ ନାମଟି ଟାଇପ୍ କରନ୍ତୁ। ନାମଟି ଟାଇପ୍ କରିସାରିଲା ପରେ ରାଇଟ୍ ସାଇଡ଼୍ରେ ଦେଖାଯାଉଛି choose file applicant photo size 250 KB ଫର୍ମାଟ୍ର, 250 KB ଫର୍ମାଟ୍ର 20 KB, less than 20 KB ତଳକୁ 250 KB highest photo ଗୋଟେ ଚୁଜ୍ କରିଦିଅନ୍ତୁ, ଆପଣ ଯେଉଁ ଜାଗାରେ ଫଟୋ ରଖିଛନ୍ତି। ତ ମୁଁ ବର୍ତ୍ତମାନ ଫଟୋଟେ ଚୁଜ୍ କରିନେଉଛି। ଫଟୋ ଚୁଜ୍ କଲା ପରେ ଦେଖନ୍ତୁ ତଳକୁ ଜେଣ୍ଡର, ଆପଣ ଯେଉଁ ଯାହାଙ୍କ ନାମରେ ମେଲ୍ କି ଫିମେଲ୍ ଚୁଜ୍ କରିନିଅନ୍ତୁ। ମ୍ୟାରିଟାଲ୍ ଷ୍ଟାଟସ୍, ଯଦି ମ୍ୟାରେଡ଼୍ କରିଥିବେ ମ୍ୟାରେଡ଼୍ ଦେବେ, ଯଦି ମ୍ୟାରେଡ଼୍ ନ କରିଥିବେ ତାହେଲେ ଅନମ୍ୟାରେଡ଼୍ ଦେବେ। ତ ଫ୍ରେଣ୍ଡସ୍, ସିଏ ମ୍ୟାରେଡ଼୍ କରିସାରିଛନ୍ତି, ତେଣୁ ମୁଁ ମ୍ୟାରେଡ଼୍ ଅପସନ୍ ରହିବା ପାଇଁ ଦେଉଛି। ଏବଂ ତାଙ୍କର ବୟସ କେତେ ହେଇଛି, ଯେଉଁ ଆପ୍ଲାଏ କରୁଥିବେ ଯେଉଁ ଡେଟ୍ରେ, ସେଇ ଡେଟ୍ରେ ସୁଦ୍ଧା ତାଙ୍କର ବୟସ କେତେ ହେଇଥିବେ ତେଣୁ ଦେବେ। ତ ତାଙ୍କର ବୟସ 38 ହେଇଛି, ମୁଁ ବର୍ତ୍ତମାନ ଦେଇଦେଉଛି। ଏବଂ ତା ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଆଧାର ନମ୍ବର ଶୋ କରୁଛି, ଆଧାର ନମ୍ବରଟି ମଧ୍ୟ ଦେଇଦିଅନ୍ତୁ। ଆଧାର ନମ୍ବରଟି ଦେଇସାରିବା ପରେ ଲେଫ୍ଟ ସାଇଡ଼୍ ଦେଖନ୍ତୁ ଫାଦର୍ସ ନେମ୍, ତାଙ୍କର ପିତାଙ୍କ ନାମ ଦେଇଦିଅନ୍ତୁ। ତାଙ୍କ ନାମ ଟାଇପ୍ କରିସାରିବା ପରେ ରାଇଟ୍ ସାଇଡ଼୍ରେ ଦେଖିବେ ମାତାଙ୍କ ନାମ, ମାଆଙ୍କ ନାମ ବି, ମଦର୍ସ ନେମ୍ ବି ଟାଇପ୍ କରିଦେବେ, ଫିଲ୍ଅପ୍ କରିଦେବେ। ମାତାଙ୍କ ନାମ ଟାଇପ୍ କରିସାରିଲା ପରେ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ ମୋବାଇଲ୍ ନମ୍ବର ଯେଉଁ ଶୋ କରୁଛି, ଏଥିରେ ମୋବାଇଲ୍ ନମ୍ବରଟି ଦେଇଦିଅନ୍ତୁ। ତ ଆପଣ ମୋବାଇଲ୍ ନମ୍ବରଟି ଦେଇସାରିଲା ପରେ ଯେଉଁ ରାଇଟ୍ ସାଇଡ଼୍ରେ ଦେଖାଉଛି ଇମେଲ୍ ଲେଖା ହେଇଛି, ସେଇଥିରେ ଗୋଟେ ଭ୍ୟାଲିଡ଼ ଇମେଲ୍ ID ଦେଇଦିଅନ୍ତୁ। ଇମେଲ୍ ID ଦେଲା ପରେ ତଳକୁ ଦେଖନ୍ତୁ ପ୍ରେଜେଣ୍ଟ ଆଡ୍ରେସ୍, ଯେଉଁ ଆଡ୍ରେସ୍ରେ ବର୍ତ୍ତମାନ ସେ ରହୁଛନ୍ତି, ଯାହାଙ୍କ ନାମରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ତାଙ୍କର ପ୍ରେଜେଣ୍ଟ ଆଡ୍ରେସ୍ଟି କ'ଣ ଦେଇଦେବେ ସେଇଟା। ମୁଁ ବର୍ତ୍ତମାନ ପ୍ରେଜେଣ୍ଟ ଆଡ୍ରେସ୍ ଦେଇଦେଉଛି। ଡିଷ୍ଟ୍ରିକ୍ଟ ଚୁଜ୍ କରିଦେବେ। ତାପରେ ତହସିଲ, ଆପଣ କେଉଁ ତହସିଲରେ ବିଲଙ୍ଗସ୍ କରୁଛନ୍ତି ତହସିଲ ଚୁଜ୍ କରିନେବେ। ତାପରେ କେଉଁ ଭିଲେଜରୁ ବିଲଙ୍ଗସ୍ କରୁଛନ୍ତି ଭିଲେଜଟି ବି ଚୁଜ୍ କରିନେବେ। ଏବଂ ଯେଉଁ ତହସିଲ ଅଣ୍ଡରରେ RI ଯାଉଛି, ତ ସେ RIଟି ମଧ୍ୟ ଆପଣ ଚୁଜ୍ କରିନିଅନ୍ତୁ। କରିସାରିଲା ପରେ ତଳକୁ ଦେଖନ୍ତୁ ପୋଲିସ ଷ୍ଟେସନ, ଆପଣଙ୍କ ପୋଲିସ ଷ୍ଟେସନଟି ଏଥିରେ ଏଣ୍ଟ୍ରି କରିଦିଅନ୍ତୁ। ପୋଲିସ ଷ୍ଟେସନ ଏଣ୍ଟ୍ରି କରିସାରିବା ପରେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଯେଉଁ ପୋଷ୍ଟ ଅଫିସ୍ ଲେଖା ହେଇଛି, ଏଠାରେ ପୋଷ୍ଟ ଅଫିସ୍ ଆପଣଙ୍କର ଟାଇପ୍ କରିଦିଅନ୍ତୁ। ପୋଷ୍ଟ ଅଫିସ୍ ଟାଇପ୍ କରିବା ପରେ ଦେଖନ୍ତୁ ଲେଫ୍ଟ ସାଇଡ଼୍ରେ ଯେଉଁ ପିନ୍ ଲେଖା ହେଇଛି, ଆପଣଙ୍କର ପୋଷ୍ଟାଲ ପିନ୍କୋଡ଼୍ ଏଠାରେ ଦେଇଦିଅନ୍ତୁ। ପୋଷ୍ଟାଲ ପିନ୍କୋଡ଼୍ ଦେବା ପରେ ତଳକୁ ଦେଖନ୍ତୁ permanent address, state already select ହେଇକି ରହିଥିବ। ତା ତଳକୁ ଦେଖନ୍ତୁ ସେମ୍ ଏଜ୍ ପ୍ରେଜେଣ୍ଟ ଆଡ୍ରେସ୍। ଯଦି ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍ ଏବଂ ପ୍ରେଜେଣ୍ଟ ଆଡ୍ରେସ୍ ଯଦି ସେମ୍ ହେଇଥାଏ ତାହେଲେ ୟେସ୍ କରିଦିଅନ୍ତୁ। ଉପରେ ଯାହା ବି ଟାଇପ୍ କରିଥିଲେ ତଳେ ସେଇ ଆପେ ଆପେ ଟାଇପ୍ ହେଇଯିବ। ଯଦି ଆପଣଙ୍କର ଅଲଗା ତାହେଲେ ଏଠାରେ ନ କରି ଆପଣ ଦେଇପାରିବେ। ଯେହେତୁ ମୁଁ ଯାହାଙ୍କର ଆପ୍ଲାଏ କରୁଛି ତାଙ୍କର permanent and present address same, ତେଣୁ ମୁଁ ୟେସ୍ରେ ରହିବା ପାଇଁ ଦେଉଛି। ତେଣୁ ତଳକୁ ଆସିବେ, family member guardian details, case and person unable to manage his own affairs. ଆପଣ ଯଦି ଯିଏ ଆପ୍ଲାଏ କରୁଛି ନିଜେ ଆପ୍ଲାଏ କରୁଛନ୍ତି ତାହେଲେ ଏଠି ନଅରେ ରହିବା ପାଇଁ ଦେବେ। ଯଦି ଅଲଗା ଯିଏ କୌଣସି କିଏ ଆପ୍ଲାଏ କରୁଛି ସାର୍ଟିଫିକେଟ୍ ତାଙ୍କ ନାଁରେ, ତ ସେଠାରେ ୟେସ୍ କରି ଆପଣ ଦେଇପାରିବେ ତାଙ୍କ ନାଁ।
ଯେହେତୁ ଯିଏ ଆପ୍ଲିକାଣ୍ଟ ଏବେ ଆପ୍ଲାଏ କରୁଛି, ତେଣୁ ସିଏ ନ ରହିବା ପାଇଁ ଦେଉଛି। ତା ତଳକୁ ଦିଅନ୍ତୁ ପାର୍ପୋଜ୍, ଏଇଟା କେଉଁଥିପାଇଁ ଆପ୍ଲାଏ କରୁଛୁ ସାର୍ଟିଫିକେଟ୍ ଏଠାରେ ଦେବେ। ଏଇଟା କେଉଁ କେଉଁ କାମ ପାଇଁ ଆପ୍ଲାଏ କରୁଛନ୍ତି, ତା ଏଠାରେ ମେନସନ୍ କରିବେ। ଯେହେତୁ ମୁଁ ଏଇଟା ହାୟର ଷ୍ଟଡ଼ି ପାଇଁ ଆପ୍ଲାଏ କରୁଛି, ତ ମୁଁ ଏଠାରେ ଲେଖିଦେଉଛି apply for higher study। Apply for higher study ଲେଖିବା ପରେ ବାହାରେ ଯେକୌଣସି ଜାଗାରେ ଗୋଟେ କ୍ଲିକ୍ କରିଦିଅନ୍ତୁ। ସେ ଯେଉଁ ବିଗ୍ ସାଇଜ୍ରେ ଆପଣ ଲେଖିଥିବେ କି କ୍ୟାପିଟାଲ୍ ଲେଟର୍ରେ, ସେ ସ୍ମଲ୍ ଲେଟର୍ ହେଇଯିବ। ତା ତଳକୁ ଦେଖନ୍ତୁ, gross annual income of the family during preceding financial year। ଦେଖନ୍ତୁ, ଆପଣ ଏଇଠି ବର୍ତ୍ତମାନ ଆପଣଙ୍କୁ ଆପଣଙ୍କର ଇନକମ୍, ଗୋଟେ ବର୍ଷରେ ଇନକମ୍ ଦେବା ପାଇଁ ପଡ଼ିବ। ଯେହେତୁ ଏଗ୍ରିକଲଚର୍, ଆପଣ ଚାଷରୁ କେତେ ଇନକମ୍ କରୁଛନ୍ତି। ମୁଁ ଯାହାଙ୍କର ଆପ୍ଲାଏ କରୁଛି, ସିଏ ଚାଷ ଏଗ୍ରିକଲଚରରୁ 5000 ଆପ୍ଲାଏ କରୁ, 5000 ଇନକମ୍ କରୁଛନ୍ତି ଏବଂ ଅଦର ସିଏ। ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଇନକମ୍ ଆପ୍ଲାଏ ବେଳେ ପ୍ରାୟତଃ ବର୍ଷକୁ ଆନୁଆଲି ଇନକମ୍ 55ରୁ 60 ହଜାର କି ଏବଭ୍ ହେଲେ ଚଳିବ, କିନ୍ତୁ 55ରୁ 60 ହଜାର ପ୍ରାୟତଃ ଲିମିଟ୍ ରହିବା ଦରକାର। ତ ମୁଁ ଏଠାରେ ସେ ଅଦରରେ 55,000 ଟଙ୍କା ରଖିଛି ଏବଂ ଏଗ୍ରିକଲଚରରେ ତାଙ୍କର ଇନକମ୍ ହେଉଛି 5000 ଟଙ୍କା, ଟୋଟାଲି 60,000 ହେଇଛି। ତା ତଳକୁ ଦେଖନ୍ତୁ ଫ୍ରେଣ୍ଡସ୍, ଡିକ୍ଲାରେସନ୍। ଏଇଟା ଭଲ ଭାବରେ, I do hereby declare that information given by me this application form true। ମୁଁ ଯାହା ଉପରେ ବି ଡକୁମେଣ୍ଟ ଦେଇଛି, ସବୁକିଛି ସତ୍ୟ ଅଟେ। ଏଇଟା ଆପଣ ଭଲ ଭାବରେ ଡିକ୍ଲାରେସନ୍ଟି ପଢ଼ିଦେବେ। ତା ତଳେ ଯେଉଁ ଲେଖା ହେଇଛି ପ୍ଲେସ୍, ଆପଣ କେଉଁ ଜାଗାରୁ ବିଲଙ୍ଗସ୍ କରୁଛନ୍ତି, ସେଇ ଜାଗାଟି ବର୍ତ୍ତମାନ ଏଠାରେ ଦେଇଦେବେ। ପ୍ଲେସ୍ଟି ଟାଇପ୍ କରିସାରିଲା ପରେ ତଳେ ଦେଖନ୍ତୁ I agri, I ଏଗ୍ରିରେ କ୍ଲିକ୍ କରନ୍ତୁ ଏବଂ ଭଲସେ ଆଉ ଯେଉଁ ଫର୍ମଟି ଆପଣ ଫିଲ୍ଅପ୍ କଲେ, ତାକୁ ଭଲସେ ଥରେ ଦେଖିଦିଅନ୍ତୁ। ଯଦି କୌଣସି ମିଷ୍ଟେକ୍ ଥାଏ, ତାହେଲେ ଆଉ ଥରେ ଟାଇପ୍ କରିପାରିବେ। ତ ଫ୍ରେଣ୍ଡସ୍, ସବୁକିଛି ମୁଁ ଯାହା ଟାଇପ୍ କରୁଛି, ସବୁକିଛି ଠିକ୍ ଅଛି। ଆପଣ ବି ଠିକ୍ ଭଲ ଭାବରେ ଦେଖିଦିଅନ୍ତୁ। ଦେଖିବା ପରେ ଫ୍ରେଣ୍ଡସ୍, ତଳକୁ ଆସିବେ। ଆପ୍ଲିକାଣ୍ଟ ଡିଟେଲ୍ସ ପରେ ଆପଣ ଯେଉଁ ଚୁଜ୍ କରିଥିଲେ ଯେଉଁ ତହସିଲ ଅଫିସ୍, ସେଇ ଅଣ୍ଡରରେ ଫର୍ମଟି ଆପଣଙ୍କ ତହସିଲ ଅଫିସକୁ ସେଇ ଅଣ୍ଡରରେ ଯିବ। ତ ତେଣୁ ତଳକୁ ଦେଖିଦିଅନ୍ତୁ ୱାର୍ଡ଼ ଭେରିଫିକେସନ୍। ତଳେ ଆପଣଙ୍କୁ ଯେଉଁ କ୍ୟାପଚାଟି ବର୍ତ୍ତମାନ ଶୋ କରୁଛି, ସେ କ୍ୟାପଚାଟି ତଳେ ବକ୍ସରେ ଟାଇପ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, କ୍ୟାପଚାଟି ଠିକ୍ ଠିକ୍ ଭାବରେ ଟାଇପ୍ କଲା ପରେ ଏଠି ଯେଉଁ ତଳେ ଅପସନ୍ସ ବାହାରିଛି, ଡେଫର୍ଟ, ସବମିଟ୍, କ୍ଲୋଜ୍, ରିସେଟ୍, ଆପଣ ସବମିଟ୍ ଅପସନ୍ରେ କ୍ଲିକ୍ କରନ୍ତୁ। ବ୍ଲୁ କଲର୍ ଯେଉଁ, ସରି, ଗ୍ରୀନ୍ କଲର୍ ଯେଉଁ ସବମିଟ୍ ଅପସନ୍ ଅଛି, ସବମିଟ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଅପସନ୍ରେ କ୍ଲିକ୍ କଲା ପରେ କିଛି ଟାଇମ୍ ଲୋଡ଼ିଂ ନେବ। ତାପରେ ଆପଣଙ୍କୁ ଏଇଭଳି ପପଅପ୍ଟି ଶୋ କରିବ। ଆପଣ ଯେଉଁ ଯାହା ଏଣ୍ଟ୍ରି କରିଥିଲେ, ସବୁକିଛି ଆପଣଙ୍କୁ ସେ ଆପଣ ଶୋ କରାଇବ ସବୁକିଛି। ତ ଫ୍ରେଣ୍ଡସ୍, ଭଲ ଭାବରେ ସବୁକିଛି ଦେଖିଦିଅନ୍ତୁ। ଦେଖିବା ପରେ ତଳକୁ ଦେଖ, ଦେଖାଯାଇଛି ଆଟାଚ୍ ଆନେକ୍ସଚର୍। ଆଟାଚ୍ ଆନେକ୍ସଚର୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖିଦିଅନ୍ତୁ ଡକୁମେଣ୍ଟ ଆଟାଚ୍। ଏଇଥିରେ ଆପଣ copy of ROR, copy of ROR ମାନେ ଆପଣଙ୍କର ଯେଉଁ ଡିହ ପଟା ଏବଂ ରିସେଣ୍ଟ ଆପଣ ଯେଉଁ ମସିହାରେ ଆପ୍ଲାଏ କରିଥିବେ, ସେଇ ମସିହା ପ୍ଲସ୍ ନେକ୍ସଟ ଇୟର୍ର ପାଉତି, ରିସେଣ୍ଟ ପାଉତି ଏବଂ ଯାହାଙ୍କ ନାମରେ ଆପ୍ଲାଏ କରୁଛନ୍ତି ତାଙ୍କର ଆଧାର କାର୍ଡ଼, ଏସବୁ ଦେଇଦିଅନ୍ତୁ। ତା ସହିତ ଆପଣଙ୍କ ବ୍ଲକ ତହସିଲ ଅଫିସରେ ମିଳୁଥିବା ଡିକ୍ଲାରେସନ୍ ଫର୍ମ, ଡିକ୍ଲାରେସନ୍ ଫର୍ମଟି ଆଣି ତାକୁ ଭଲ ଭାବରେ ଫିଲ୍ଅପ୍ କରି ଏଇଭଳି ମୁଁ ଯେମିତି ଗୋଟେ PDF କରିଛି, ସେଭଳି PDFଟିକୁ କରି ଏଥିରେ ଅପଲୋଡ଼ କରିଦିଅନ୍ତୁ। ଆର୍ ଜାଗାରେ PDF ଦେଇଦିଅନ୍ତୁ ଏବଂ ତଳକୁ ଆସନ୍ତୁ, ଅଦର ଜାଗାରେ ଗୋଟେ ଅଦର ଲେଖି ଏଠି ଆଧାର ଟାଇପ୍ କରି, ଆଧାର କାର୍ଡ଼ ଟାଇପ୍ କରିଦିଅନ୍ତୁ। ଆଧାର କାର୍ଡ଼ ଟାଇପ୍ କରି ଚୁଜ୍ ଫାଇଲ୍ ଅପସନ୍ରେ କ୍ଲିକ୍ କରି ଆଧାର କାର୍ଡ଼ ତାଙ୍କର ଯାହାଙ୍କ ନାମରେ ଆପ୍ଲାଏ କରୁଛନ୍ତି, ତାଙ୍କର ଆଧାର କାର୍ଡ଼ଟି ଦେଇଦିଅନ୍ତୁ। ଆଧାର କାର୍ଡ଼ ଦେଇସାରିଲା ପରେ ଫ୍ରେଣ୍ଡସ୍, ଦେଖିଦିଅନ୍ତୁ କପି ଅଫ୍ ROR। ROR ଜାଗାରେ ଆପଣ ଯେଉଁ କପି ଅଫ୍ ROR ଜାଗାରେ ଆପଣ ଯେଉଁ ଡିକ୍ଲାରେସନ୍ ଫର୍ମ ଦେଇଥିଲେ, ଡିକ୍ଲାରେସନ୍ ଫର୍ମ, ଆଧାର କାର୍ଡ଼, ରିସେଣ୍ଟ ପାଉତି, ରିସେଣ୍ଟ ପଟ୍ଟା ପାଉତି ଏବଂ ଆପଣଙ୍କର ଘରବାଡ଼ି ପଟ୍ଟା ତା ସହିତ ଗୋଟେ ଆଟାଚ୍ କରି ଗୋଟେ PDF format କରି ଦେଇଦିଅନ୍ତୁ। PDF format କରି ତାପରେ ଅଦର ଅପସନ୍ରେ କିଛି ବି ଯାହାହେଲେ ଗୋଟେ ଡକୁମେଣ୍ଟ ID proof ଦେବା ପାଇଁ ପଡ଼ିବ। ଆଧାର କାର୍ଡ଼ ହେଉ କି ଭୋଟର ID ହେଉ, ଯାହାହେଲେ ଦେବା ପାଇଁ ପଡ଼ିବ। ଦେଲା ପରେ ଫ୍ରେଣ୍ଡସ୍, ତଳକୁ ଦେଖନ୍ତୁ ସେଭ୍ ଏଜ୍ ଆନେକ୍ସର, ଏଥିରେ କ୍ଲିକ୍ କରିଦିଅନ୍ତୁ। ସେଭ୍ ଏଜ୍ ଆନେକ୍ସରରେ କ୍ଲିକ୍ କଲା ପରେ, ସେଭ୍ ଏଜ୍ ଆନେକ୍ସରରେ କ୍ଲିକ୍ କଲା ପରେ ଆପଣଙ୍କୁ ଫାଇନାଲ୍ ସବମିଟ୍ ଗୋଟେ ଅପସନ୍ ଆସିବ। ତ ଏଇଠି ଫ୍ରେଣ୍ଡସ୍, ଭଲ ଭାବରେ ଆଉ ଥରେ ଯାହା ଡକୁମେଣ୍ଟ କିଛି ଦେଲେ ସବୁ ଦେଖିଦିଅନ୍ତୁ। ତଳକୁ ଆସିଲା ପରେ ଆପଣ ଯେଉଁ ଆନେକ୍ସଚର ଲିଷ୍ଟ ବର୍ତ୍ତମାନ ବାହାରିଛି, ଏଇଠି ଦେଖିଦିଅନ୍ତୁ ଫ୍ରେଣ୍ଡସ୍। ଆମେ ଯେଉଁ ଡକୁମେଣ୍ଟ ଅପଲୋଡ଼ କଲେ, ସେଇ ଡକୁମେଣ୍ଟ ସାଇଜ୍ଟା ଆପଣଙ୍କୁ ଦେଖେଇବ। ଦେଖିଦିଅନ୍ତୁ, ଡିକ୍ଲାରେସନ୍ ଫର୍ମ, ଆଧାର କାର୍ଡ଼, ରିସେଣ୍ଟ ପାଉତି, ଘରର ପାଉତି, ଘର ବାଡ଼ି ପାଉତି ଏବଂ ଘରବାଡ଼ି ପଟ୍ଟା। ଏଠି ଗୋଟେ PDF କରିକି ମୁଁ ବର୍ତ୍ତମାନ ଦେଇଦେଇଛି। ତ ତା ତଳକୁ ଦେଖିଦିଅନ୍ତୁ, ଅଦରରେ ମଧ୍ୟ ଯେଉଁ ଡକୁମେଣ୍ଟ ଅପଲୋଡ଼ କରିଥିଲି, ତା ଆଧାରଟି ବର୍ତ୍ତମାନ ଏଠି ଶୋ କରୁଛି। କଲା ପରେ ଫ୍ରେଣ୍ଡସ୍, ଦେଖିଦିଅନ୍ତୁ, ଯେଉଁ ତଳକୁ ଅଛି ସବମିଟ୍ ଆଣ୍ଡ କ୍ୟାନସେଲ୍, ସବମିଟ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଅପସନ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଫାଇନାଲି ଆପଣଙ୍କର ଫର୍ମଟି ସବମିଟ୍ ହେଇଯିବ। ଆପଣ ଗୋଟେ ରିସିପ୍ଟ ଜେନେରେଟ୍ ହେଇଯିବ। ସେଇଟା ଏକ୍ସପୋର୍ଟ PDF କରି ଆପଣ ସେଭ୍ କରିପାରିବେ, ନହେଲେ ଆପଣ ପ୍ରିଣ୍ଟ କରିକି ରଖିପାରିବେ। ତ ଏଇ ଥିଲା ଫ୍ରେଣ୍ଡସ୍, ଇନକମ୍ ସାର୍ଟିଫିକେଟ୍ କେମିତି ଆପ୍ଲାଏ କରିପାରିବେ ନିଜ ମୋବାଇଲ ମାଧ୍ୟମରେ। ଏବଂ ମୋ ଘର ଯୋଜନାରେ ଏବେ ଯେଉଁ ରିସେଣ୍ଟଲି ଦରକାର ହେଉଛି ଇନକମ୍ ସାର୍ଟିଫିକେଟ୍, ତ ଆପଣ ଚାହିଁଲେ ଘରେ ବସି ନିଜ ମୋବାଇଲରେ ଆପ୍ଲାଏ କରିପାରିବେ। ତ ଏଇ ଥିଲା ଫ୍ରେଣ୍ଡସ୍ ଭିଡ଼ିଓ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏବେ ଯେଉଁ ଫର୍ମଟି ଆପଣ ସବମିଟ୍ କଲେ, ସେଇଟା ଜାଣିବେ କେମିତି କେତେ ଦିନ ଭିତରେ ଆପଣଙ୍କ ଆପ୍ରୁଭ୍ ହେଇଯିବ? ତ ଫ୍ରେଣ୍ଡସ୍, ସେମିତି ସର୍ଭିସ୍ ପ୍ଲସ୍ ଅଫିସିଆଲ୍ ୱେବସାଇଟ୍ରେ ଲଗ୍ଇନ୍ କରି ଯେଉଁ ଭ୍ୟୁ ଆପ୍ଲିକେସନ୍ ଷ୍ଟାଟସ୍ ଅଛି, ସେଇଥିରେ କ୍ଲିକ୍ କରନ୍ତୁ ଏବଂ ତା ତଳକୁ ଦେଖନ୍ତୁ track application status। Track application status ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ପପଅପ୍ଟି ଶୋ କରିବ। ବର୍ତ୍ତମାନ ଦେଖିଦିଅନ୍ତୁ, ମୁଁ ଡେଟ୍ ଟୁ ଡେଟ୍ ୱାଇଜ୍, ତ ଆପଣ ଯେଉଁ ଆପ୍ଲାଏ କରିଥିବେ, ସେଇ ଡେଟ୍ ଆପଣଙ୍କୁ ଶୋ କରିବ। ଏଠୁ ତଳକୁ ଦେଖନ୍ତୁ, ଯେଉଁ ଗ୍ରୀନ୍ କଲର୍ରେ ଗୋଟେ ଲେଖା ହେଇଛି ଗେଟ୍ ଡାଟା, ଗେଟ୍ ଡାଟା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଶୋ କରିବ, ଆପଣ ଯେଉଁ ଡକୁମେଣ୍ଟ ଆପ୍ଲାଏ କରିଥିବେ, ତା'ର ନୋଟିଫିକେସନ୍ ଆପଣଙ୍କୁ ଶୋ କରିବ। ଯେଉଁ ଇଣ୍ଟାଇଟ୍ ଏବେ ମୋର ଅଛି, ମୁଁ ଯେହେତୁ ଏବେ ଆପ୍ଲାଏ କଲି, ଇଣ୍ଟାଇଟ୍ ଶୋ କରୁଛି। କିଛି ଦିନ ପରେ ଏହା ଡେଲିଭର ଦେଖେଇବ। ତ ଡେଲିଭର ଦେଖିଲା ପରେ ଆପଣ ସେଇଥିରେ କ୍ଲିକ୍ କରି ଆପଣ ଚାହିଁଲେ ଇନକମ୍ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବେ।